ଚମ୍ପୁଆ ଥାନା ଅନ୍ତର୍ଗତ NH 520 Naradpur ଶିଶୁ ମନ୍ଦିର ଛକ ନିକଟରେ ଗତ ମଧ୍ୟରାତ୍ରିରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବା ମାତ୍ରେ ନିଆଁ ଲାଗି ଜଳିଗଲା ଟ୍ରେଲର। ଜୀବନ୍ତ ଦଗ୍ଧ ହୋଇଗଲେ ଡ୍ରାଇଭର ଓ ହେଲ୍ପର। OR 09 Q 4023 number ଥିବା ଏକ ହାଇୱା ବ୍ରେକ୍ଡାଉନ୍ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ତେବେ ଯୋଡ଼ାପଟୁ ଲୁହାପଥର ବୋଝେଇ ଏକ ଟ୍ରେଲର ଦ୍ରୁତ ଗତିରେ ଆସି ହାଇୱାକୁ ପଛପଟୁ ପିଟିଥିଲା। ଟକ୍କର ଏତେ ଜୋରଦାର ଥିଲା ଯେ ଟ୍ରେଲରର କ୍ୟାବିନ୍ ଚୁରମାର ହେବା ସହ ସେଥିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଟ୍ରେଲର ଡ୍ରାଇଭର ଓ ହେଲ୍ପର ଗାଡ଼ି ଭିତରୁ ବାହାରି ପାରିନଥିଲେ। ଦେଖୁ ଦେଖୁ ହୁତ୍ ହୁତ୍ ହୋଇ ଜଳୁଥିବା ଟ୍ରେଲର ଭିତରେ ଉଭୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ନିଆଁ ଲାଗିବା ଦେଖି ଲୋକମାନେ ଚମ୍ପୁଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଚମ୍ପୁଆ ଓ ଯୋଡ଼ା ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି 2 ଘଣ୍ଟା ଧରି ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଚମ୍ପୁଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତ ଡ୍ରାଇଭର ଓ ହେଲ୍ପରଙ୍କ ପରିଚୟ ମିଳିପାରିନାହିଁ। ଚମ୍ପୁଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।